ହବା ନେଇ ଦିଶବା।
ଆ
ଏ ଟୋପି।
ମୁଇଁ ତ ନି ଦେଖବା। ମୁଇଁ ତାକୁ ଯେ ବୁର୍ଲା ଦେଖିଲି ଯେ ନି।
କାଜେ ନୂଆ ତାଇ ଏନା ଥିଲେ ନି ଉପକ କହତେ ଅକଡ଼ି ଅଭ୍ୟାସ ନି ହୁଏ।
ଦିନେ ତେଲ ଲଗାଇ
ଆଉ ପିଠଉ ଟିକେ ଖଟା ହେଇକିସ୍ ନକା।
ଏଖେନ୍ ବାକି ହଉ।
କାଜେ ଏନ୍ତା ଦେ ନି ଉପକ କରୁଛ? ଧର, କପଡ଼ାଟି ଧର। ଏ ଗୁଟେଟା ଛେଚରି ହେଇଗଲା ଯେ ଚଲବା, କିଛି ନି, ବାକି ସବୁ ନୁକୁ ହେଇଛେ। ନମସ୍କାର, ମୁଇଁ ସୁନିତା ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ନମ୍ରତା ଜିଜ୍ଞାସା ସମ୍ବଲପୁରୀ ବ୍ଲଗ୍ରେ। ଆଉ ମୁଇଁ ଭଲ ଅଛେ, ଆଶା କରୁଛେ ଆପଣମାନେ ବି ଭଗବାନଙ୍କର କୃପାରୁ ବହୁତ ଭଲରେ ଥିବେ। ତ ଏଇଟା ଦେଖୁନ୍, ଏଇଟା ରାତିର ଭିଡ଼ିଓ ଥିଲା ଯେନ୍ଟାକି ରୁଟି ବନଉଥିଲୁ। ଏଇଟା ସକାଳର ଟାଇମ୍। ଆଉ ଏଇଟା ଦେଖୁନ୍, ମୋର୍ ଜେଠେନ୍ ବସିକିରି ସଲାଦ କାଟୁଛନ୍। ଆଉ ଏଇଟା ଆମର୍ ଘରେ ଏଖେନ୍ ନିୟମ ଲେଖେ ବନିଗଲାନ, ମାନେ ଖାଇବାର୍ ଆଗେନୁ ସଲାଦ ଖାଇବାର୍ କଥା ସମସ୍ତଙ୍କର। ଆଉ ସଲାଦରେ ଯେନ୍ ଆଣ୍ଟି ଅକ୍ସିଡେଣ୍ଟ ଅଛେ ନା, ସେଟା ଶରୀର ଲାଗି ବହୁତ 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 ବଢ଼ିଆ ଏ। ମାନେ ଆପଣମାନେ ସଲାଦ କେତେବେଲେ ଖାଇବେ? ଯେତେବେଲେ ମାନେ ଆପଣମାନେ ଖାନା ବାହାର କରିବେ, ତାର ଆଗେନୁ ସଲାଦ କାଟିଦେବେ। ଯାହା ବି ଅଛି ଆପଣମାନଙ୍କର ପାଖେ କଞ୍ଚାଟା, କାକୁଡ଼ି ହଉ, ମୂଲା ହଉ, ଗାଜର, ବିଟ୍, ଟମାଟର, ପିଆଜ ସବୁ କାଟିଦେବେ ଆଉ ଖାଇବେ। ଇଥି ନା ଯେନ୍ ପ୍ରକାର ଭିଟାମିନ୍ସ ଅଛି, ମାନେ ଶରୀରର ପେଟ୍ ମାନେ ଯେତ୍କି ଫାଇବର୍ ଅଛି, ପେଟ୍ ସମ୍ବନ୍ଧୀୟ ସବୁ ବିମାରୀ ବି ଠିକ୍ ହେବା। ଆଉ ଦୁଇ ନମ୍ବର ଜିନିଷ୍ ଏସିଡ଼ିଟି ବି ନି ହୁଏ। ଆଉ ଭୋଜନ ବି ବହୁତ ସୁନ୍ଦର ପଚବା, ତ୍ୱଚା ବି ମସ୍ତ ଦିଶବା। ମାନେ ଆପଣମାନେ ଭାବବେ, ଯାହାର ହାଇ BP ଅଛି, ହାର୍ଟ ପ୍ରୋବ୍ଲେମ୍ ଅଛି କି ଡାଇବେଟିସ୍ ବି ଅଛି, ତ ସେମାନେ ତ ତାଙ୍କର ଆପଣମାନେ ଖାଲି ଖାଇ ଦେଖୁନ୍ ଆଉ ଟେଷ୍ଟ କରିବେ, ଆପଣମାନଙ୍କର BP ହଉ କି ସୁଗର ହଉ କେତେ ମାତ୍ରା କମବା ଯେ। ଆପଣ ପହିଲେ ଖାଇବାର ଆଗେନୁ ପହିଲେ ସଲାଦ ପୁରା ଏକ ପ୍ଲେଟ୍ ଖାଇବେ। ବାକି ଯେତ୍କି ଖାନା ଖାଇପାରିବେ, ଭାତ କମ୍ ହେଲେ ବି ଚଲବା, ବେଶୀ ହେଲେ ବି ଚଲବା, କିନ୍ତୁ ପହିଲେ ସଲାଦ କାଟିଦେବେ। ଏଇଟା ଧନିଆ ପତ୍ର ନି ଥାଇ ତ ମୁଇଁ ଏଇଟା ଘରୁ ବାହାର କରୁଛେଁ ଆଉ ବାହାରେ କାଟୁଛେଁ। ସବୁ ମିଶେଇକିରି ଏଇଟା ସଲାଦ କଟା ହଉଛେ। ଟମାଟର, କାକୁଡ଼ି, ଗାଜର, ମୂଲା ଆଉ ବିଟ୍ ତ ନି ଦେଇ, ଆଉ ହେତ୍କି ଦିଆହେଇଛେ। ଆଉ ଯେତ୍କି ଥିବା ଆପଣମାନେ ଖାଇବେ। ଆଉ ଏଥି ଯେତ୍କି ସବୁ ପୁରା ମାନେ କଞ୍ଚା ଜିନିଷ୍ ନା ଖାଇଲେ ଯେତ୍କି ଡାଇଜେଷ୍ଟ ହେସି, ମାନେ ଯେତ୍କି ବାକି ଜିନିଷ୍ ଯେତ୍କି ନି ହୁଏ, ଏଇଟା ମାନେ 95% ପୁରା ଆମର୍ ଶରୀରକେ ବଢ଼ିଆ କାମ ଦେସି। ଏଇଟା କମ୍ କ୍ୟାଲୋରିର ଖାନା ଏ। ଆମର୍ ଭୋଜନ ବି କମ୍ କରବାର୍ ଲାଗି ବହୁତ ମାନେ ଫାଇଦା। ଆଉ ଯଦି ଯାହାକେ ଟିକେ ଥଣ୍ଡା ହଉଛି, କଫ୍ ହଉଛି, ଟିକେ ନେବୁ ରସ ଆଉ ଅଦା ଟିକେ କାଟିକି ଦେଇଦେବେ, ଥଣ୍ଡା ବି ନି ହୁଏ। କିନ୍ତୁ ଏଇଟା ଭୋଜନ କରବାର୍ ପୂର୍ବରୁ ଜରୁର ଖାଇବେ, ସକାଲେ ବି ଖାଇବେ ଆଉ 12 ବଜେ ଯେନ୍ ମାନେ ଆପଣମାନେ ଭାତ ଖାଏସନ୍, ମାନେ ଲଞ୍ଚ ଟାଇମ୍ରେ, ତା ପହିଲେ ଏଇଟା ସଲାଦ କାଟିକିରି ପୁରା ଖାଇଦେବେ। ତାପରେ ଯାଇକିରି ଖାନା ଖାଇବେ। ଦେଖିବେ ଶରୀର କେତେ ମସ୍ତ ଥିବା, ପୁରା ହେଲ୍ଦି ଥିବା। ତ ଚାଲନ୍ତୁ, ଏଇଟା ଆମର ସଲାଦ କରା ସରିଗଲା। ଆଜ ଆମର ଗୋଟେ ମାନେ ଏଇଟା ଦେଖୁନ୍, ସକାଲୁ ଏଇଟା ମାର୍କେଟନୁ କେତେ ସବଜି ଆନିଛନ୍, ଟମାଟର କଞ୍ଚା କଞ୍ଚାଟା। ଆଉ ଏନ୍ତା ଦେଶୀ ଟମାଟର କେତେ ଭଲ୍ ଲାଗ୍ସି ନା ଖାଇବାର୍ ଲାଗି। ଏଖେନ୍ ଟମାଟର ସିଜନ୍ ତ ଭରପୁର ପରିମାଣଥି ଟମାଟର କଞ୍ଚା ଖାଉନ୍, ସୁପ୍ ବନେଇକିରି ଖାଉନ୍, ରାନ୍ଧିକିରି ଖାଉନ୍, କିନ୍ତୁ ଯେତେବେଲେ ଯେନ୍ ସିଜନ୍ ଥି ଯେନ୍ ଜିନିଷଟା ମିଲ୍ସି, ସେଟା ବହୁତ ଖାଇବାର୍ କଥା। ଆଉ ଏଇଟା ଦେଖୁନ୍, କନମୂଲ କନ୍ଦା ବି ଅଛନ୍, ତାଙ୍କର ବହୁତ ଫେଭରେଟ୍। ଆଉ ଏଇଟା ମତେ ପୁଡ଼େଇକିରି ସିଝେଇକିରି ଦେବୁ କହୁଛନ୍, ବାକି ମୁଇଁ ନି ଦିଆଁ ବୋଲିକିନି ଆଉ ବହୁତ ରାଗସନ୍, ମାନେ ମତେ ଭୁଲି ଯାଇସି ମୁଇଁ ଏଇଟା ଦେବାର୍ ଲାଗି। ବାକି ଏଥର ମାନେ ଏଇଟା ଜରୁର ଖାଇବାର୍ କଥା। ଆଉ ବହୁତ ସାରା ଭିଟାମିନ୍ସ ଅଛି ଏଥି ବି। ଆଉ ମତେ ବି ଭଲ୍ ଲାଗ୍ସି, କିନ୍ତୁ ପୁଡ଼ାଲେ ବେଶୀ ଭଲ୍ ଲାଗ୍ସି ସିଝାବାର୍ ଅପେକ୍ଷା। ତ ଦେଖୁନ୍, ଏଇଟା ମୁଇଁ ସବୁ ରେଡ଼ି ଫେଡ଼ି କରିଦଉଛେଁ। ତାପରେ ବିଶ୍ୱ ହିନ୍ଦୁ ପରିଷଦର ଏଇଟା ନା ଜଣେ ଭାଇଟେ ଆସିଛନ୍, ଆଉ ତାଙ୍କର୍ ସାଙ୍ଗେ ଟିକେ ରସିଦ କାଟବାର୍ ଲାଗି ଯାଇଛନ୍। ଆଉ କାଣା କାଟୁଛନ୍ ସେମାନେ ଆପଣମାନେ ବି ଜାନୁନ୍। ଆଉ ଆଜି ଏଇଟା କାଟବେ ବି ଏଖେନ୍, ଆଉ କେତେ କାଟିଛନ୍ କାଣା, ଚାଲୁନ୍ ଟିକେ ଦେଖମା। ଆଉ କାଁ ଜିନିଷଟା ଏଇଟା କରୁଛନ୍ ତାପରେ ପଚରାମା।
ଏନ୍ତା 100 ଟଙ୍କିଆର ଅଛେ, ଏନ୍ତା 20 ଟଙ୍କିଆର ଅଛେ।
ମାନେ କାଟବାର ଉଦ୍ଦେଶ୍ୟ ବି ବତା।
ହଁ, ବତା।
ମୁଇଁ ନି ଜାନି।
କାଁ ଚିନ୍ତା କାଟୁଛନ୍ କହ।
କାଁ ଯେ କାଟୁଛନ୍ ଏଇଟା?
ଏଇଟା ହଉଛି ବିଶ୍ୱ ହିନ୍ଦୁ ପରିଷଦ, ଏଇଟା ହଉଛି
ପାଖକୁ ଉଠା।
ହିତଚିନ୍ତକ।
ହୁଁ।
ପ୍ରତ୍ୟେକ 3 ବର୍ଷ ଏଇଟା ନିଜ ହିନ୍ଦୁ ଲାଗି ହିନ୍ଦୁ ସୁରକ୍ଷା, ଯେନ୍ତା ଖ୍ରୀଷ୍ଟିଆନ ମାନେ ନିଜ ଧର୍ମକୁ 3% ଦେସନ୍, ମୁସଲିମ ମାନେ 7% ଦେସନ୍, ଆମେ ହିନ୍ଦୁମାନେ
ହୁଁ।
3 ବର୍ଷରେ ଥରେ।
3 ବର୍ଷ ଥରେ ଦେବେ। ଯେ ଯେତ୍କି ଦେବା 20 ଟଙ୍କାର ଉର୍ଦ୍ଧ୍ୱ।
ହୁଁ। ମାନେ ଜଣେ କି 20 ଟଙ୍କା?
ହଁ, ଜଣେ ଗୋଟେ ସଦସ୍ୟ 20 ଟଙ୍କା।
ଓହୋ।
20 ଟଙ୍କା, 100 ଟଙ୍କା ଅଲଗା ଅଲଗା ରହିଛି।
ହଁ।
ଯେଉଁମାନେ ହଁ।
ଯିଏ ଯେତିକି ଦେଇପାରିଲା 3 ବର୍ଷରେ ଥରେ।
ହଁ, ଯଦି 100 ଟଙ୍କା ଦେଲେ 5 ଜଣଙ୍କ ବ୍ୟାକ୍ ସାଇଡ଼୍ରେ ନାଁ ବି ଲେଖା ହେସି।
ହଁ।
ପରିବାର
ଏମିତି ଜିନିଷ
ହିତଚିନ୍ତକ।
ହୁଁ।
ଏଇଟା ଅଭିଯାନ ଚାଲିଛି, ଯେନ୍ଟାକି ଆମର ମାନେ 6 ତାରିଖ ନଭେମ୍ବରରୁ 20 ନଭେମ୍ବର ତକ୍ ଥିଲା।
ହୁଁ। ହୁଁ।
ହୁଁ ହୁଁ।
ଆଜି ସମାପ୍ତ ହେଇଗଲା ନ।
ଓହୋ, ଦେଖନ୍ତୁ, ଏଇଟା ହିନ୍ଦୁ ଭାଇମାନଙ୍କ ଲାଗି ରସିଦ, ସେ ବୋଲେ ତାଙ୍କ ଲାଗି ଟିକେ ସହଯୋଗ ସେ ବି କରିଦଉଛନ୍ ତାଙ୍କର ସାଙ୍ଗେ ଭାଇ ସାଙ୍ଗେ। ଆଉ ଏଇଟା କାଲୁବାହାଲ ଯିବାର ଯୋଜନା ଅଛି, ଏଥିଲାଗି ମୋର୍ ମାଉସୀ ଅଗସ୍ତି ଫୁଲ ଯୋଡ଼େ ତୁଲିକିରି ଆଣିଦେବୁ କହିଛେ, ଏଟା ମୁଇଁ ତୁଲିଛେଁ ଯେତ୍କି ପାରିଲି। ଆଉ ଅଧା ରାତି ହେଇଗଲାନ, ମାନେ 6 ବଜବା ବେଲେ ଏଖେନ୍ ଶୀତ ମାସର କେନ୍ତା ଦେଖିଥିବେ ତ। ଆଉ ଏଖେନ୍ ଆମେ ବାହାରୁଛୁଁ କାଲୁବାହାଲ। ଅନ୍ଧାରେ ଅନ୍ଧାରେ କହୁଛନ୍ ଯେ ହାତୀ ବାହାରୁଛେ, ବାକି ଆମର ଯିବାର ଅର୍ଜେଣ୍ଟ, ଆମେ ବାହାରୁଛୁ। ଆପଣମାନେ ଦେଖିବେ ବାଟି ଡର ଲାଗିଲେ ସତେ ଆପଣମାନଙ୍କୁ ମୁଇଁ ଦେଖଉଛେଁ କେତେ ଅନ୍ଧାର ହେଇଛି ଯେ। ଆଉ ଏଟା ରେଡ଼ି ରୁଡ଼ା ହେଇକିରି ନା ଏଖେନ୍ ବାହାରୁଛୁଁ। ବେଲ୍ ବୁଡ଼ିକିରା ଜଲ୍ଦି ଆସବାର କଥା ଯେ ସେ ବିଶ୍ୱ ହିନ୍ଦୁ ପରିଷଦର କାଟି ଯାଇଥିଲେ ରସିଦ, ଆଉ ଏଖେନ୍ ଆସିଛନ୍। ଆଉ ଏଇଟା ଆମେ ଏଖେନ୍ ବାହାରୁଛୁଁ, କାଲୁବାହାଲ ପହଞ୍ଚମୁ, ଫେର୍ ହେନେ ଭେଟମା। ଆଉ ବାଟେ ହାତୀ ହୁତା ବାହାରିଲେ ତ ଅଲଗା କଥା। ତ ଠିକ୍ ଅଛି, ଆମେ ବାହାରସୁଁ, ରେଡ଼ି ହେଇ ସେ ବାହାର କଲେନ ଗାଡ଼ି, ଲେଟ୍ ହେଲାନ।
କାଁଟା ପିଉଛ?
ପହଞ୍ଚିଗଲୁ। ହାତୀ ନି ବାହାରି ବାଟେ, କିନ୍ତୁ ବାହାରି ନା ହାତୀ ଗୋଟେ।
ସତେ?
ହୁଁ।
ସତେ କି?
ଅନ୍ଧାରେ କାଁ ହେଇଛି କି ଜାନି। ହଁ, ବତ କେତେ ବୋଲାସନ୍।
ଦେଖା ତୋର ସୁପ୍। ଚାମୁଚ ବହରା।
ପୁରା 6:30 ନୁ ବାହାରିକିରି ଆମେ ର ଦେଖ, ପୁରା ଟେଷ୍ଟି ସୁପ୍।
ଚାମୁଚ ଦେଖ।
ଆମେ ଆସବାର ଆଗିନୁ ଆହୁତି ବନେଇ ଦେଇଛି, କେଡ଼େ ସୁନ୍ଦର, ପୁରା ଗରମା ଗରମ,
ର।
ଟିକେ
ପୁରା ସୁପର। ମାନେ ବତାବି ହେ କାକା ଦିଆ ଯେ।
ହେଲା। ବୋଲେ।
ସସ୍ପେନ୍ସ। ତ ଏଇଟା ଦେଖୁନ୍, କାଲୁବାହାଲ ପହଞ୍ଚି ବି ଗଲୁ। ଆଉ ଆସବାର ମାନେ ନି ପହଞ୍ଚି ସାରିଲୁ କି ଆହୁତି ପୁରା ଆମର୍ ଲାଗି ମସ୍ତ ଗରମା ଗରମ ସୁପ୍ ବନେଇ ଦେଇଥିଲା, ଆଉ ବହୁତ ଟେଷ୍ଟି ଥିଲା। ଆଉ ଖାଇଲୁ। ଆଉ ଏଇଟା ମାଉସୀ ରୁଟି ବନଉଛି ଖାଇବାର୍ ଲାଗି। ତ ଆମମାନେ ଥିଲେ ଜଲ୍ଦି ଖାଇଦେସୁଁ, ବାକି କାଁ କର୍ମା, ଆସ୍ଲୁ ଆଉ ଏଠାନେ ଖାଇଲୁ। ଆଉ ଏଇଟା ଆଉ ଗୋଟେ ମାଉସୀ, ମାନେ ମୋର୍ ମାଉସୀର ଜେଠେନ୍, ତାଙ୍କେ ବି ଇଟା ସୁପ୍ ଦେଇଛନ୍ ବୋଲି ଏଟା ମୁଇଁ ପଚରଉଛେଁ କାଣା ପିଉଛୁ କହିକିରି ମାଉସୀକେ। ଆଉ ସେ ଏଇଟା କେନ୍ତା ଲାଗୁଛେ କାଣା, ନା ସମସ୍ତେ ଯିଏ ପିଇବେ କାଣା ସେ ଜାଣିବେ ଏଇଟା କାଁ କାଁ କାଣା ଦେଇଛୁ କହିକିରି କହୁଥିଲେ ଆହୁତିକେ। ଆଉ ତ ଏଇଟା ଦେଖନ୍ତୁ, ଆହୁତି ରୁଟି ରୁଟା ବନେଇକିରି ଆମର୍ ଲାଗି ପୁରା ରେଡ଼ି।
ଡାଲମା।
ହୁଁ, ତ ଆଉ ଭଲ ଲାଗି ଶୁଖା ତେଲ ଗୋଟେ ଆନା ବୁଝ ଦେ ସବୁ ରୁଟି ଗୁରା।
हम ଗୁଟେ ତେଲ ଗୁଟେ ଶୁଖା, ଗୁଟେ ତେଲ ଗୁଟେ।
ହଁ ରେ, ପୁଡ଼ି ଯାଥାଏ ଦେଖ କେତେ ଆଣ୍ଟି, କମ୍ କରିଦେ ଟିକେ।
ଏଟା ଦେ ପ୍ଲେଟ ଲା।
ହଁ, ମର୍ଚି ଦିସେ ଏଇ ସୁପ୍ ଥି ନା ଓ ଗୁଣ୍ଡା ମିର୍ଚା ନା ଓ।
କଞ୍ଚା ମିର୍ଚା ଦେଲା ହେ ଟିକେ।
କଞ୍ଚା ମର୍ଚି କାଟ କାଟ ଦିଶେ।
ଆଉ ସେ ମକର ମସଲା।
କିନ୍ତୁ ଏଠାନେ ହମ୍ ଏଇ ରୁଟି ଲା ଦୁଇଟା।
ସେ ଶୁଭମ ସତ୍ୟମ ଲା ତ ଉଠାର କରୁଛୁ ଲୋକ ନି।
ଏ ମା, ଓଲା ଧରଲେ ଫୋନ ଏନ୍ତା କଲେ ଏନ୍ତା, ଏନ୍ତା କଲେ ଏନ୍ତା, କେନ୍ତି ଧରତେ ଯେ ମୋର୍ ଥାବନି। ଓଲା କେନ୍ ଗୋଟେ ଛେଡ଼ା ହେଲେ ହୋଇ ଏଥର। ହୋଇ କେନ୍ କେନ୍ ନେ କା ରହି ହୋଷ୍ଟେଲ କି ଆଶ୍ରମ, ହଁ, କା ପଢି କେନ୍ କାମ କରି ଛୁଆ ମାନକେ ସଙ୍ଗେ ଜୀବନ ବାବା।
ପଢି। ସେ ଚଟଣି ଲୋ।
ବସ ବସ ବସ, ଖାନା ରେଡି।
ଚାଲ ବସ।
ବଡ଼ ଚଟଣି ଆନ ତ।
ହାତ
ହାତ ନି ଧୁଏ ଶୀତ ମାସେ।
କିଏ ହେଦି କଥା ଲାଗୁଛ?
ହେ।
ଖାଅ।
ले जा।
କେତେଟା?
ଏନିଲା ଫୋନ କରିଥିଲି ନା।
ଏକ, ଦୁଇ, ତିନି, ଚାରିଟା ହେ। ଚଣା ଖୋଲିଦେବ ନନି।
ସିଲି।
ଏ ଅମଲିନ।
ହୁଁ, ପକେଇ। ଦେଖା।
ଯେ ଖାଇ ସବୁ ନି ବନାଜି।
କାଇଁ ହୁଡ଼ା।
ଦୁଇଟା ଦେ।
ଡାଲମା ତ ଖାଇବେ।
ଦେଖାବାର ତଲେ ମୋର ଖାନା ଦେଖାଥ। ଏ ଏ ତ ଏଇଟା ରାତି ରୁଟି ରୁଟା ଖାଇକିରି ଶୋଇ ପଡ଼ଲୁ। ଆଉ ଏଇଟା ମୁଇଁ ସକାଲେ ଦେଖୁନ୍, ମୁଇଁ ଯେନ୍ ଅଗସ୍ତି ଫୁଲ୍ ଗୁରା ନା ମାନେ ଟିକେ ଟିକେ ବାସି ଥିଲା ନା, ଆଉ ମାନେ ଶୁଖା ଗୁରା ବି ଉଣ୍ଡି ଦେଇଥିଲି, ତ ମିଶି ଯାଇଛେ। ଆଉ ଏଇଟା ମୁଇଁ ବାଛୁଛେ। ଆଉ ହେନ୍ତା ଗୋଟେ ଗୋଟେ ମଇନି ବି ଅଛନ୍। ଦେଖୁନ୍, ଏଇଟା ଗୋଟେ ବାହାରିଲା, ଏଥି ବି ଗୋଟେ ଡାଇନୋସରଟେ ବି ଅଛେ। ମତେ ତ ବହୁତ ଡର ଲାଗ୍ସି। ଆଉ ଏଇଟା ବାଛି ବୁଛା ଦେଲି। ଆଉ ତାପରେ ଏଇଟା ଫେର୍ ନି ବନେଇଥିଲି ନ, ମାନେ ଆହୁତି ମୁଇଁ ବନାବି, ମୁଇଁ କେନ୍ତା ଗୋଟେ ନୂଆ ଡିଜାଇନ୍ର କହିଲା ତ ମୁଇଁ ନି ବନେଇ। ତ ଠିକ୍ ଅଛି, ଆପଣମାନକେ ଆଜିର ଭିଡ଼ିଓ ଆପଣମାନକେ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟ କରିକିରି ବତାବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ ଦେଖୁଛନ୍, ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଆଉ କାଣା କହିବି? ଆଉ ଦେଖନ୍ତୁ, ଏଇଟା ତ ଧାନର ଟାଇମ୍ ଏ, କେନ୍ତା ତାଙ୍କର ଦୁଆରେ କେତେ ଧାନ ଗଦେଇଛନ୍। ଆଉ ଠିକ୍ ଅଛି, ଇନୁ ମୋର୍ ଭିଡ଼ିଓକୁ ମୁଇଁ ଏଣ୍ଡ କରୁଛେ। ଆପଣମାନେ ପ୍ଲିଜ୍ କମେଣ୍ଟ କରିକିରି ବତାବେ। ଠିକ୍ ଅଛି, ସମସ୍ତଙ୍କୁ ମୋର ନମସ୍କାର।